ସକାଳ ହେବା କ୍ଷଣି ପିଇବା ପାଣି ଚିନ୍ତା। ପାନୀୟ ଜଳ ପାଇଁ ମହିଳାଙ୍କ ସଂଘର୍ଷ। ଅଚଳ ହୋଇ ପଡ଼ିଛି ନଳକୂପ। ନଦୀ ଚୁଆ ମେଣ୍ଟାଉଛି ଶୋଷ। ପ୍ରଚଣ୍ଡ ଗ୍ରୀଷ୍ମରେ ଏଭଳି ପିଇବା ପାଣି ସମସ୍ୟା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତ ବରକାନୀ ଗାଁରେ ଦେଖାଦେଇଛି। ଗାଁରେ ତିନୋଟି ନଳକୂପ ଅଚଳ ହୋଇ ପଡ଼ିଥିବାରୁ ଗରା ବାଲ୍ଟି ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ଆଉ ନଦୀରେ ଚୁଆ ଖୋଳି ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି।
ବରକାନୀ ଗାଁ ପେନ୍ କେନ୍ ତ କିଛି ନାଇଁ। ତିନିଟା ବୋରିଂ ଅଛି, ଗୋଟେ ବୋରିଂ ଥି ପେନ୍ ବାହାରୁଛେ, ଦୁଇଟା ବୋରିଂ ଥି ପେନ୍ ନି ବାହାରିବାର ନା। 2 କିଲୋମିଟର ଚାଲି ଚାଲି ଯାଉଛୁଁ। ସକାଳୁ ହେଲେ 11 ବାଜି ଯାଉଛେ, 12 ପୁଣି ବାଜି ଯାଉଛେ। ଛୁଆ ପୁତାକେ ଛାଣି କରି ଯାଉଛୁଁ। ଆମକେ ଟାଙ୍କି ଗୋଟେ ବନି ଯାଉ ଜଲ୍ଦି, ଆରୁ ପେନ୍ ଟିକେ ସପ୍ଲାଇ ପେନ୍ ହେଇଯାଉ। ଗା ଦାମର ପିଇଲା ପେନ୍ କେ ପୁଣି ଆମେ ପିଇ ଦଉଛୁଁ ଆର୍ ଖେଇ ଦଉଛୁଁ।
2 କିଲୋମିଟରରୁ ଚାଲି ଆସୁଛୁଁ, ବେଲ କୁଆଁ କୁଦୁଛୁଁ, ପେନ୍ ନି ବାହାରୁଛେ। ଯେନ୍ ଚୁଆଁ କୁଡ଼ମୁ ବୋଲେ ସେ ଚୁଆଁ ଗନ୍ଦଲେ ସେ ଚୁଆଁକେ ଛାଡ଼ି ଦଉଛୁଁ ଆର୍ ଅଲଗା କୁଆଁ କୁଡ଼ି କୁଡ଼ି ବୁଲୁଛୁଁ। ସେ କୁଆଁତି ପେନ୍ ଯଦି ନମ୍ବର ଲାଗୁଛୁ ଆଜ୍ଞା, ଆମକେ 12 1 ବି ବାଜି ଯାଉଛେ। ଟେମ୍ପଲରେ ଛୁଆ ପିଲା ଥିଲା ଲୋକ ବୋଲେ ରାନ୍ଧବାର୍ ଲାଗି ବି ଅସୁବିଧା ହେଇଯାଉଛେ। କେନ୍ ଦିନ ପେନ୍ ପେସୁଁ ଆଜ୍ଞା, କେନ୍ ଦିନ ପେନ୍ ନେଇ ବି ପହୁଁ, ଆମେ ଅସୁବିଧା ନାଇଁ, ଆମେ ଟେମ୍ପଲରେ ଫିରି ବି ଯାଏସୁଁ ଆଜ୍ଞା। ଆମକେ ଯେନ୍ତା କରିବି ଓଭରଟେକ୍ ଆମକେ ଟାକି ଦିଆଯାଉ, ଆମକେ ସପ୍ଲାଇ ପେନ୍ ଦିଆଯାଉ।
ବରକାନୀ ଗାଁରେ ପ୍ରାୟ 1500 ଲୋକଙ୍କ ପାଇଁ ମାତ୍ର ତିନୋଟି ନଳକୂପ ରହିଛି। ଖରା ଦିନରେ ଜଳସ୍ତର ଖସିଯାଇଥିବାରୁ ସେଥିରୁ ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ନଦୀ ପାଣିକୁ ବ୍ୟବହାର କରି ଅନେକ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ ପରେ ଶୀଘ୍ର ନଳକୂପ ମରାମତି କରାଯିବା ସହିତ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
ବହୁତ ଦୂରରୁ ପାଣି ନେଉଛ, 2 କିଲୋମିଟର ହେଉଛି। ପାଣି ଆସେ ସକାଳୁ 8-10 ବାଜି ଯାଉଛେ, ପାଣି ବି କମ୍ ସେ କମ୍ ବି ନେଇ ବାହାରି ପାରବା, ପାଜି ନେଇ ପାରବାର୍। ସେଥିର୍ଲାଗି ଆମେ ସରକାର ପାଖେ ଜଣାଉଛୁଁ, ଏମ୍ଏଲ୍ଏ କେ ଦଉଛୁଁ, ଏମ୍ପି କେ ବି ଦଉଛୁଁ, ବିଡ଼ିଓ କେ ବି ଦଉଛୁଁ, ଜିଲ୍ଲା ପରିଷଦ କେ ବି ଦଉଛୁଁ। କେନ୍ ବି ସୁନାଗତ ନେକର ଓଭରଟେକ୍ ଗୋଟେ ହେଇକରି ଆମକେ ଘର ଘର ପାଣି ସପ୍ଲାଇ ଟିକେ ଗଲେ ସମସ୍ତଙ୍କ ସୁବିଧା ଟିକେ ହେଇଯିବା ବୋଲିକି ଭାବୁଛୁ।
ଆମେ ସମସ୍ତ ସରପଞ୍ଚମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେଉଁଠି ବି ପାଣି ସର୍ଟେଜ୍ ହେଉଛି ସେମାନେ ଟ୍ୟାଙ୍କର ଦ୍ୱାରା ପାଣି ଇମିଡ଼ିଏଟଲି ସପ୍ଲାଏ କରବାର୍ ଲାଗି କହୁଛୁ। ଏବଂ ଯେଉଁଟା ବି ଯଦି ଆମର ୱାଟର ସପ୍ଲାଇର କିଛି ପ୍ରୋବ୍ଲେମ୍ ରହୁଛି, ଆମର RWSSର ଷ୍ଟାଫ୍ ମୋବାଇଲ ଭ୍ୟାନ୍ ସହିତ ଶୀଘ୍ର ଯାଇକରି ସେଟା ରିପେୟାର କରିବା ପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଗାଁରେ ଦୀର୍ଘଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେଣୁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।